For unboxing.
କଣ ପଠେଇଛନ୍ତି?
ଧୀରେ ଧୀରେ।
Hello friends, good morning. Welcome again my channel Subhalagna's Food and Life. ଆଉ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଏଇ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଅଛି। ସୋ ଆଜି ଏ ଭିଡ଼ିଓଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରୁ ଇଭିନିଂ ଯାଏଁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓ ଏଣ୍ଡରେ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ତ ଚାଲନ୍ତୁ। ସୋ ମୁଁ ଆଜି ମର୍ଣ୍ଣିଂରେ ଉଠିକି ଆଳୁ ପରଟା ବନେଇଛି। ବହୁତ ଦିନରୁ ବନେଇ ନଥିଲି ଆଳୁ ପରଟା। ଆଳୁ ପରଟା ଆଉ ଟମାଟୋ କେଚପ୍, ଏଇଟା ଆଜି ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ଏଇଟା ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି। ଏଇଟା ନେଇକି ତାଙ୍କୁ ଦେଇଦେବି, ତାପରେ ମୁଁ ମୋର ଖାଇବି। ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ସରିଗଲା। ଯେମିତି ମୁଁ ଆଳୁ ପରଟା ବନେଇଥିଲି, ଏବେ ଚାହା ବନେଇକି ଆଣିଛି। ଏବେ ଟିକେ ଚାହା ପିଇବି, ରିଲାକ୍ସ ହେବି। ଆଉ ଆପଣମାନଙ୍କୁ ଯେଉଁ ମୁଁ ଗିଫ୍ଟ କଥା କହିଥିଲି, ଯେଉଁଟା ସରପ୍ରାଇଜ୍, ସେଇଟା ଆକ୍ଚୁଆଲି ଘରୁ ଆମର ଆସିଛି। ମମି ଡାଡ଼ି କିଛି ଗୋଟେ ପଠେଇଛନ୍ତି, ବଟ୍ ସେଇଟା କ'ଣ ପଠେଇଛନ୍ତି ମୁଁ ଆପଣଙ୍କୁ ଏବେ କହିବିନି। ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖିବାକୁ ପଡ଼ିବ ଏଣ୍ଡ ତକ। ସୋ ମୁମ୍ବାଇରେ ତ ବହୁତ ଗରମ ହେଉଛି। କିଚେନ୍ ମାନେ ଗଲାବେଳକୁ, ରୋଷେଇ କଲାବେଳକୁ ଏତେ ଗରମ ଲାଗୁଛି। ମୁଁ ଖାଲି କେତେବେଳେ କେମିତି କ'ଣ ରୋଷେଇ ସାରିଦେଇକି ଆସି ଘରେ ବସି ରୁମ୍ରେ ଫ୍ୟାନ୍ ତଳେ ବସିବି, ସେଇଟା ଭାବୁଛି। ଓଡ଼ିଶାରେ ତ ମୁଁ ମମି ଡାଡ଼ିଙ୍କ ସହିତ ଯେମିତି କଥା ହେଉଛି, ଘର ଲୋକଙ୍କ ସହିତ, ତ ସେମାନେ ବି କହୁଛନ୍ତି ବହୁତ ଗରମ ହେଉଛି। ଆଉ ଆକ୍ଚୁଆଲି କ'ଣ କରିବା, ଗରମ ଦିନ ଆଉ ବିଲକୁଲ ବି କିଛି କରିବା ପାଇଁ ଇଚ୍ଛା ହେଉନି। ହଁ।
ଗରମରେ କ'ଣ ବନେଇବେ?
ସେଇ ଗରମରେ ଆଉ ଗୋଟେ ସ୍ପେଶିଆଲି ମୁଁ ଏଇଟା ଜାଣିଛି, ଏଇଟା ସମସ୍ତଙ୍କ ଘରେ ସବୁ ସ୍ତ୍ରୀ ଲୋକମାନଙ୍କର ପ୍ରୋବ୍ଲେମ୍। ସକାଳୁ ଉଠିଲେ ମାନେ କ୍ୱେଶ୍ଚନ୍ ଆସିଯାଏ, କ'ଣ ବନେଇବି? ମୁଁ ତ ରାତିରୁ ଶୋଇକି ମାନେ ଭାବେ କାଲି କ'ଣ ବନେଇବି, କ'ଣ ବନେଇବି, ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନରରେ କ'ଣ ବନେଇବି। ତ ମୁଁ ତାଙ୍କୁ ପଚାରୁଥାଏ, ସିଏ ମୋତେ କହିବେ, କ'ଣ ମୋତେ ପଚାରୁଛ, ନିଜେ ଯାହା ଇଚ୍ଛା କରିଦିଅ। ମୁଁ କହିଲି, ମୋତେ ତ କିଛି ଇଚ୍ଛା ହିଁ ନାହିଁ, ମୁଁ ତ ପାଣି ପିଇ ଦେଇ ଶୋଇପଡ଼ିବି। ମୁଁ ବି ପାଣି ପିଇକି ଶୋଇପଡ଼ିବି। ତ ଏମିତି ବହୁତ ଗରମ ହେଉଛି। ଆକ୍ଚୁଆଲି ଗରମରେ କିଛି ବନାଏ, ସେଥିପାଇଁ ମୁଁ ବ୍ଲଗ୍ ବି ଏତେ ବେଶୀ ବନେଇ ପାରୁନି। ମାନେ ବହୁତ ଗରମ ହିଁ ଏତେ ମାନେ ହେଉଛି ଯେ ମୁଁ କିଛି ମୁଡ଼୍ ହିଁ ହେଉନି କିଛି କରିବା ପାଇଁ। ତ ଆଜି ଭାବିଲି ଯେ ବହୁତ ଦିନରୁ ବ୍ଲଗ୍ ଆସିନି, ତ ମୁଁ ଚାଲନ୍ତୁ ଗୋଟେ ବ୍ଲଗ୍ କରିବା। କ'ଣ କରୁଛି ସମସ୍ତେ ଆପଣମାନେ କହୁଛନ୍ତି, ଦିଦି ଡେଲି ବ୍ଲଗ୍ କରନ୍ତୁ। ଡେଲି ବ୍ଲଗ୍ କରିବା ତ ଏଠି ପସିବଲ୍ ହେଇପାରୁନି, ଫିର୍ ବି ମୁଁ ଟ୍ରାଏ କରୁଛି। ଟିକେ ବିଜି ରହିଯାଉଛି। ଆଉ ଗରମରେ ଏମିତି ହେଉଛି ଯେ ମାନେ ସିଏ ଯେତେବେଳେ ଅଫିସ୍ ପଳେଇ ଯାଉଛନ୍ତି, ମୁଁ ମର୍ଣ୍ଣିଂରେ ଉଠିକି ଆର୍ଲି ମର୍ଣ୍ଣିଂରେ ହିଁ ମୋର ବହୁତ କାମ ସରିଯାଉଛି। ତ ମୋର ଦିନ ସାରା କିଛି କାମ ହିଁ ରହୁନି। ତ କାମ ରହୁନି ମାନେ ବ୍ଲଗ୍ ଆଣିବି ମୁଁ କେଉଁଠି, କେଉଁ କେଉଁ କାମକୁ ନେଇକି ଦେଖିବି? ବଟ୍ ଆଗକୁ ଆପଣମାନଙ୍କ ପାଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ସ ଆସିବ। ତ ସେଇଟା ଇଣ୍ଟରେଷ୍ଟିଂ ଅଛି, ଆହୁରି ଭଲ ନେକ୍ସଟ ବ୍ଲଗ୍ରେ ଆପଣ ଜାଣିପାରିବେ। ଏଇ ବ୍ଲଗ୍ଟା କିନ୍ତୁ ପୁରା ଦେଖନ୍ତୁ। ଏଇ ବ୍ଲଗ୍ର ଏଣ୍ଡରେ ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ସେତେ ଯାଏଁ ମୁଁ ଟିକେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ସେ ଭିତରେ ଟିକେ ଚା ପିଇ ଦେଉଛି। ଚା ପିଇ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଜି ଲଞ୍ଚରେ କ'ଣ ବନେଇବି ମୁଁ ଆପଣଙ୍କୁ ସବୁ ଦେଖେଇବି, କ'ଣ କ'ଣ କରୁଛି। ତ ରୁହନ୍ତୁ ଆଜି ମୋ ସହିତ, ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ପିଆ ତ ସରିଗଲା, ଏବେ ମୁଁ ଏଠି ଅଣ୍ଡା ବଏଲ୍ କରିଦେବି। ଆଜି ମୁଁ ଦିନରେ ଅଣ୍ଡା ତରକାରୀ କରିବି। ଚିକେନ୍ ବହୁତ ଦିନରୁ ଆମେ ଚିକେନ୍ ଖାଉଛେ କଣ୍ଟିନ୍ୟୁଅସଲି। ଲାଷ୍ଟ ବି ଯେଉଁଦିନ ନନଭେଜ୍ ଡେ ଥିଲା, ସେଦିନ ବି ମୁଁ ଦିନରେ ଚିକେନ୍ ବନେଇଥିଲି ଆଉ ରାତିରେ ଚିଲି ଚିକେନ୍ ପକୋଡ଼ା ବନେଇଥିଲି। ସୋ ଆମେ ବହୁତ ଚିକେନ୍ ଖାଇ ଖାଇ ପୁରା ବୋର୍ ହେଇଗଲୁଣି। ତ ଆଜି ମୁଁ ଅଣ୍ଡା ଝୋଳ କରିବି। ଆଉ ଭାବୁଛି ବାରମାସୀ ଛୁଇଁ ଅଛି। ଲାଷ୍ଟ ଟାଇମ୍ ଯେମିତି ଭିଡ଼ିଓରେ ଦେଖିଥିଲେ, ମୁଁ ସୋରିଷ ଦେଇକି କରିଥିଲି, ଭାବୁଛି ସେମିତି କରିଦେବି, କାହିଁକିନା ଛୁଇଁ ମୁଁ ଆଣିଲିଣି ବହୁତ ଦିନରୁ, ପାଖାପାଖି 5-6 ଦିନରୁ। ଶୁଖିଯିବ ବେଶୀ ଦିନ ହେଲେ। ତ ଅଣ୍ଡା ମୁଁ ଏବେ ସିଝେଇବା ପାଇଁ, ବଏଲ୍ କରିବା ପାଇଁ ରଖିଦେଲି ତାକୁ। ଅଣ୍ଡା ବଏଲ୍ ହେଇଯିବା ପରେ ଭିତରେ ମୁଁ ଛୁଇଁକୁ ବି କାଟି ନେବି। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ସୋ ମୋର ଏବେ ଷ୍ଟାର୍ଟ ହେଇଯାଇଛି କିଚେନରେ କାରସାଦି। ଆଉ ମୁଁ ଏବେ ଅଣ୍ଡା ଯେମିତି ଦେଖିଥିଲେ ଆପଣ, ମୁଁ ଅଣ୍ଡା ସିଝେଇକି ଅଣ୍ଡାକୁ ଫ୍ରାଏ କରିନେଇଛି ଫାର୍ଷ୍ଟ।
ଏବେ ମୁଁ ଅଣ୍ଡା ଝୋଳ ବନେଇବି ଆଉ ଏଇଠି ଛୁଇଁ କାଟିକି ରଖିଛି ମୁଁ। ଏବେ ସେ ଛୁଇଁ ବେସର ବନେଇବି ଆଉ ରାଇସ୍ ବନେଇବି। ଆଉ ଆମ୍ବ ଖଟା ମୁଁ ଅଲରେଡ଼ି କରିକି ଫ୍ରିଜରେ ରଖିଛି 2 ଦିନ ହେଲାଣି। ଟିକେ ମାନେ ଏବେ ଗରମ ଦିନରେ ଯେମିତି କଞ୍ଚା ଆମ୍ବ ଆସେ, ସମସ୍ତଙ୍କ ଘରେ ଆମ୍ବ ଖଟାଟା ଏବେ ହେଉଥିବ, ମୁଁ ଜାଣିଛି ମ୍ୟାକ୍ସିମମ୍ ଲୋକଙ୍କ ଘରେ ହେଉଥିବ। ତ ମୁଁ ଆମ୍ବ ଖଟା ବନେଇକି ରଖିଛି ଫ୍ରିଜରେ। ଆଜିର ଏତିକି ଆଇଟମ୍ କରିଛି ଦିନ ପାଇଁ, ରାତି ପାଇଁ ଜାଣିନି, ବଟ୍ ଦିନରେ ବହୁତ ଗରମ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଟିକେ ରିଲାକ୍ସ ହେଇକି ବସିବି।
ମସଲା କଷା ହେଇଗଲାଣି।
ହଁ, ମସଲା କଷୁଛି।
ଅଣ୍ଡା ଫ୍ରାଏ ହେଇଯାଇଛି।
ହଁ, ଅଣ୍ଡା ଫ୍ରାଏ କରିକି ରଖିଛି, ମସଲା ବି କଷୁଛି।
ଆଉ କେତେ ସମୟ କଷିବ?
ଏମିତି ମୁଁ ଆଜି କଷୁଥିବି ଛିଡ଼ା ହେଇକି। ଅଫିସ କାମ କରିକି ଲାପଟପ୍ ଧରିକି ବସି ଯାଉଛନ୍ତି ସକାଳୁ ଉଠିକି, ଗୋଟେ କିଛି କାମ ନାହିଁ। ତମ ପାଇଁ ମୋତେ ରୋଷେଇ କରିବାକୁ ପଡୁଛି।
ହଉ, କର ଆଉ।
ଏପଟେ ମୋର ଅଣ୍ଡା ଝୋଳ ପୁରା ରେଡି।
ଅଣ୍ଡା କରି ରେଡ଼ି ହେଇଛି। ତାପରେ ଏଇଟା ଛୁଇଁ ତରକାରୀ ଚାଲିଛି।
ଏଇଟା ମୋର ଛୁଇଁ ଚାଲିଛି ଏବେ।
ଛୁଇଁ ତରକାରୀ ଚାଲିଛି। ଟମାଟୋ କ'ଣ ସେତେବେଳୁ ଦେଖୁଛୁ ରହିଛି? ଏଇଟା ଏଥିରେ ପକେଇବ?
ଟମାଟୋ ଏଥିରେ ପକେଇବି ନା ମୁଁ।
ଆଚ୍ଛା, ଅଣ୍ଡାରେ ଆଳୁ ପକେଇଲନି?
ହଁ, ପକେଇଛି, ଅଳ୍ପ ଆଳୁ ପକେଇଛି। ତମେ ତ ଜାଣିଛ ମୁଁ ଆଳୁ କମ୍ ଖାଏ, କମ୍ ପକେଇଛି। ତ ମୋର ଏଇଠି ରୋଷେଇ ସବୁ ସରିଗଲାଣି, ଯାହା ବି ମୁଁ ଆଇଟମ୍ ବନେଇଥିଲି। ଅଣ୍ଡା ଝୋଳ ହେଇଗଲା, ଛୁଇଁ ବେସରଟା ବି ହେଇଯାଇଛି।
ଆଉ ରାଇସ୍?
ଏଠି ମୁଁ ରାଇସ୍ ପାଇଁ ପାଣି ଅଲରେଡ଼ି ରେଡି କରିକି ରଖିଛି।
ଆଚ୍ଛା, ରାଇସ୍ ବନେଇବ କାଲି ଆଉ। ତାହେଲେ ହେଇଗଲାଣି।
ବାସ୍, ରାଇସ୍ ବନିବ। ଆଉ ଫ୍ରିଜରେ ଅଛି।
ଲଞ୍ଚ ଆଜିକାର ହେଇଗଲା।
ହଁ, ଆମ୍ବ ଖଟା ଫ୍ରିଜରେ ଅଛି। That's ଇଟ୍, ଆଉ କିଛି ବି ବନେଇବିନି। ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି, ଖରା ହେବା ପୂର୍ବରୁ, ଗରମ ହେବା ପୂର୍ବରୁ ବେଶୀ। ଆରାମସେ ଏବେ ବସିବି ମୁଁ, ରାଇସ୍ଟା ଖାଲି ବନେଇବି। ଯେହେତୁ ଏଠି ଅରୁଆ ଚାଉଳ ଭାତ, ତ ଜଲ୍ଦି ହେଇଯିବ। 15 minute, 10 to 15 ମିନିଟ୍ସରେ ରାଇସ୍ ଡନ୍ ହେଇଯିବ। ତାପରେ ମୁଁ ବସିବି, ରିଲାକ୍ସ କରିବି, ଚିଲ୍ କରିବି। ଆଉ ଆପଣମାନେ ଗରମ ଦିନରେ କେମିତି କ'ଣ ସବୁ ରୁଟିନ୍ ବନଉଛନ୍ତି ନିଜର, କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ କେତେ ଗରମ ହେଉଛି ଓଡ଼ିଶାରେ ମୋତେ ଜଣେଇବେ। ଏଠି ତ ବହୁତ ଗରମ ହେଉଛି। ବଢ଼ା ବଢ଼ି ଚାଲିଛି। ସ୍ୱାମୀଙ୍କୁ ଆଗେ ବାଢ଼ିକି ଦେଇଦେବି। ଦେଖନ୍ତୁ, ଆମ୍ବ ଖଟା ବନେଇକି ରଖିଥିଲି ମୁଁ।
ବାସ୍ ବାସ୍, ହେଇଯିବ।
ହେଇଯିବ ନା?
ହୁଁ।
ଦେଇଦେଲି ମୁଁ ପ୍ଲେଟ୍ ସାଇଡ଼୍ରେ।
ହୁଁ। ହୁଁ। ଛୁଇଁ ତରକାରୀ, ଅଣ୍ଡା କରି। ବାସ୍ ବାସ୍, କରି ଟିକେ ଟିକେ।
ହେଇଯିବ।
ହୁଁ, ବାସ୍।
ସୋ ଆଜିର ପ୍ଲେଟ୍ ରେଡ଼ି, ଅଣ୍ଡା କରି ଆଉ ଛୁଇଁ ତରକାରୀ ଆଉ ଆମ୍ବ ଖଟା, ବାସ୍, that's ଇଟ୍।
ଚଲୋ ଖାଇବା।
ସୋ ଏବେ ଆମେ ଲଞ୍ଚ କରିବୁ। ସୋ ଫ୍ରେଣ୍ଡସ୍, ଏଇଠି ଆସିକି ଆମର ପହଞ୍ଚି ଯାଇଛି ଜିନିଷ, ଓଡ଼ିଶାରୁ ଆସିଛି ଜିନିଷ।
ବାଲେଶ୍ୱର।
ହଁ, ବାଲେଶ୍ୱରରୁ ଘରୁ ମମି ଡାଡି ପଠେଇଛନ୍ତି ଆମ ପାଇଁ କିଛି ଜିନିଷ, ଯେଉଁଟାକି ଏଇଠି ମିଳେନି। ତ ମୁଁ ମମିଙ୍କୁ କହିଥିଲି, ମମି ସେ ଜିନିଷ ସରିଯାଇଛି, ତ ମୋ ପାଇଁ ପଠେଇବେ। ତ ଡାଡି ମମି ଦୁଇ ଜଣ କୋରିୟର କରିକି ପଠେଇଛନ୍ତି, ଯେଉଁଟାକି ଏବେ ଆସିକି କୋରିୟର ବାଲା ଯେଉଁ ଡେଲିଭରି ଦେଇକି ଗଲା। ଚାଲନ୍ତୁ ତାକୁ ଅନବକ୍ସିଂ କରିବା, କ'ଣ ଅଛି ତା ଭିତରେ, କ'ଣ ମମି ଡାଡି ପଠେଇଛନ୍ତି ଦେଖିବା। Time for unboxing.
କ'ଣ ପଠେଇଛନ୍ତି?
ଡାଡି ପ୍ୟାକିଂ କରିଥିବେ ମାନେ ଆଉ ତମେ ଭାବିପାରୁଛ। ସେଫ୍ଟି ପାଇଁ ରାପର ବି।
ଏଇଟା ହେଉଛି ମୋ ସ୍ତ୍ରୀର ଫେଭରେଟ୍। ସେ କେମିତି ଆଗେ କିଛି ବି ପ୍ୟାକିଂ ହେଇକି ଆସିଲେ ଆଗେ ତାକୁ ଫୁଟେଇବ।
ତମେ କାହିଁ ଫୁଟଉଛ? ତ ଏଇଟା ବହୁତ ଭାରି ଅଛି, ତମେ ଟେକ।
ଏଟା କ'ଣ ଅଛି ଏଇଟା? ଆଚ୍ଛା, ଏଇଟା ଥିବ। ଖୋଲ ଖୋଲ।
ରୁହ। ଓହ, ବହୁତ ହି ଭାରି ଥିଲା।
ମୋ ଦେଇ ହେଲାନି, ସବୁ ହେଲ୍ପ କରୁଛି।
ତା ଭିତରେ ସବୁ ଅଛି।
ଫାଇନାଲି। ଫାଇନାଲି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଉପରେ ସେଇଟା ଅଛି ନା, ଠିକ ଅଛି।
ହଁ, ଏଇଟା ସିଲେଇ ହେଇଛି ଉପରେ।
ତ ଏବେ ରିଭିଲ୍ ହବ କ'ଣ ଆସିଛି ଘରୁ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏଣ୍ଡ ପର୍ଯ୍ୟନ୍ତ।
ତମେ ତାକୁ ସବୁ ଦେଖ, ଇଏ କରିବନି, ମୁଁ ତାକୁ ଫୁଟ ଫୁଟ କରିବି। କ'ଣ ଆସିଛି ପଲିଥିନରେ ସବୁ, କ'ଣ କ'ଣ ଅଛି।
କଣ କଣ ଜିନିଷ ଅଛି?
ଏଇଟା କ'ଣ ଆସିଛି ଦେଖିବା।
ତମେ ଦେଖ, ତମ ପାଇଁ ପଠେଇଛନ୍ତି ମାନେ ତମର ସବୁ।
ତ ଏଇଟା ଆସିଛି, ଯୋଉଟାକି ମୋର ଫେଭରେଟ୍, ଦେଖଉଛି ଆପଣଙ୍କୁ। I think ଚାଉଳ।
ଏଇଟା ଚାଉଳ ଭଜା ବୋଧେ।
ମତେ ହିଁ ଲାଗୁଛି।
ସେଥିରେ ବି ଷ୍ଟେପଲର ମରା ହେଇଛି।
Wow, it's my favourite ଚାଉଳ ଭଜା, ଯୋଉଟାକି ଜଳେଶ୍ୱର ସାଇଡ଼ରେ ବହୁତ ଫେମସ୍ ଥାଏ, ସେଇଟା ହିଁ ଆସିଛି ମୋ ପାଇଁ। ଏଇଟା କି ମୋର ବହୁତ ଫେଭରେଟ୍, ମୁଁ ତାକୁ ଖାଏ, one of my favourite snack. ତ ଏଇଟା ମୋର ଆସିଗଲା।
ତଳେ ରଖ, ତଳେ ରଖ। ଭାଙ୍ଗି ହେଇଯିବ।
ଗୋଟେ ଆସିଲା। ନେକ୍ସଟ ଏଇଟାରେ କ'ଣ ଆସିଛି? I think ଏଇଟାରେ ବି ସେଇ ଚାଉଳ ଭଜା ହିଁ ଅଛି।
ଏଇଟା ସେ ସେମ୍ ଚାଉଳ ଭଜା ଅଛି ବୋଧେ।
ହଁ, ଏଇଟା ବି ସେଇ ସେମ୍ ଚାଉଳ ଭଜା ଅଛି, ଦୁଇ ପ୍ୟାକେଟ୍ ଆସିଛି।
ହଁ, ଏଇଟା ବି ସେ ଚାଉଳ ଭଜା। ଦୁଇଟା ପ୍ୟାକେଟ୍। ଏଇଟା କ'ଣ ଅଛି?
ଆଉ ଏଇଟାରେ ଅଛି,
ଏଟାରେ କ'ଣ?
ଏଇଟାରେ ଅଛି, ମୁଁ କହିପାରିବିନି। ଏଥିରେ ଅଛି ରୁଚିର ଗରମ ମସଲା, ଯୋଉଟାକି ଏଭରେଷ୍ଟର ଗରମ ମସଲା ମୋତେ ପସନ୍ଦ ନୁହେଁ, ମୁଁ ରୁଚିର ହିଁ ଗରମ ମସଲା ୟୁଜ୍ କରେ। ଏଇଟା ଆସିଛି ଘରୁ, ବହୁତ ଥିଲା ମୋ ପାଖରେ, ମୁଁ ଏକ୍ସଟ୍ରା ମଗେଇଥିଲି, ତ ଏତିକି ଆସିଛି। ହଁ, ଦୁଇଟା ରବର ବି ଆସିଯାଇଛି ବ୍ୟାଣ୍ଡ। ଆମକୁ ନେକ୍ସଟ ଜିନିଷ। ଆଉ ଏଇଟା ଆସିଛି, ଦେଖ, ଡାଡି ଡିଓ ବି ପଠେଇଛନ୍ତି। କାହାର? ତମର।
ଏଇଟା ମୋର ଡିଓ।
ମୁଁ କହିଥିଲି ସେ କ୍ୟାଣ୍ଟିନରୁ ଡାଡି ଡିଓ ଆଣନ୍ତି, ଡିଓ ଆଣନ୍ତି।
କ୍ୟାଣ୍ଟିନ୍ ଯାଇନାହାନ୍ତି, ମନା କଲେ ନା ଗୋଟେ ଆସ।
ତ ମୋର ଯୋଉଟାକି ଲେଡ଼ିସ୍ ଡିଓ ମୋର ସରିଯାଇଥିଲା, କିନ୍ତୁ ପଠେଇଛନ୍ତି ତାଙ୍କ ପୁଅର, ଯୋଉ ଯାହାର କି ଅଲରେଡ଼ି ଛଅ ଛଅଟା ଡିଓ ଘରେ ପଡ଼ିକି ଅଛି।
ଡିଓ ଅଛି, ମୋର ଅଲରେଡ଼ି ଅଛି। ହଉ, ଗୋଟେ ଡିଓ ହେଇଗଲା। ଆଉ ସେ ମୁଁ ରଖିକି ଆସିଥିଲି, ସେ ୟୁଜ୍ କରିବେ ବୋଲି ସେ ପଠେଇଦେଲେ ଉଲ୍ଟା।
ଆରେ, ବହୁତ ସାରା ଥିଲା ଆଲମାରିରେ, ମୁଁ ଦେଖିଥିଲି।
ଆଉ କ'ଣ ଏଟା? ଆହୁରି କେତେ ରକମ ଅଛି ଏଥିରେ। ସେ ରବର ଗୁଡ଼ା ସବୁ ୟୁଜ୍ ଆସିବ।
I think ଏଇଟା ଇଏ ଅଛି, I think ଏଇଟା ଇଏ ଅଛି, ଗରମ ମସଲା ଅଛି।
ଏଇଟା ବି ଗରମ ମସଲା।
I think ହଁ, ଏଥିରେ ବି ରୁଚିର ଗରମ ମସଲା ହିଁ ଅଛି।
ଗରମ ମସଲା, ଆଚ୍ଛା, ସେଇଟା ବି ଫୁଲ୍ ଗରମ ମସଲା।
ଆଉ ଏଇଟାରେ ଅଛି ମିକ୍ସଚର।
ଲକ୍ଷ୍ମୀ ମିକ୍ସଚର, ଯେଉଁଟାକି ତମକୁ ଭଲ ଲାଗେ।
ହଁ, ଯୋଉଟା ମତେ ମୁଢ଼ି ମିକ୍ସଚର ଟିକେ ଖାଇବାକୁ ଭଲ ଲାଗେ କେତେବେଳେ କେତେବେଳେ ଏମିତି ସ୍ନାକ୍ସରେ ନହେଲେ ମିଳେନି, ତ ଏଇଟା ଆସିଛି।
ତ ଆମ ଓଡ଼ିଶା ଟାଇପ୍ର ମିକ୍ସଚର ତ ଏଠି ମିଳିବନି। ଏଠି ତ ସବୁ ସେଇ ହଳଦୀରାମ ସେଗୁଡ଼ା ସବୁ ମିଳିବ।
ଆଉ ଏଇଟା ଆସିଛି ପାନ୍ କ୍ୟାଣ୍ଡି, ଯୋଉଟାକି ମୁଁ ସକାଳୁ ଆପଣମାନଙ୍କୁ କହିଥିଲି।
ପାମ୍ କ୍ୟାଣ୍ଡି, ତାଳ ମିଶ୍ରି,
ହଁ, ମୁଁ ଖାଏ, ଯୋଉଟା ଚିଆ ସିଡ୍ରେ ସବ୍ଜାରେ ପକେଇକି ଖାଏ ମୁଁ। ମୋର ସରିଯାଇଥିଲା, ମୁଁ ଘରୁ ଆସିଲା ବେଳେ ଦୁଇଟା ବଡ଼ ବଡ଼ ବଟଲ ନେଇକି ଆସିଥିଲି, ଦୁଇଟା ଯାକ ସରିଯାଇଛି। ଏବେ ଏଇଟା ଥାର୍ଡ ନମ୍ବର। ହଁ, ଆଉ ଆରେ ହଁ, ଏଥିରେ ମୋ ଡିଓ ବି ଅଛି।
ତାଳ ମିଶ୍ରି। ଏ ଦେଖ, ତମ ଡିଓ ଅଛି।
ୱାଓ, ଏଥିରେ ତମର ବି ଗୋଟେ ଅଛି। ହଁ, ତମର ଗୋଟେ, ମୋର ଗୋଟେ।
ଖୋଲିକି ଦେଖୁନୁ କ'ଣ କ'ଣ ସେଠି।
ଏଇଟା ଗୋଟେ ଅଛି ଯୋଉଟା କି ସିକ୍ରେଟର ମୁଁ ୟୁଜ୍ କରେ।
ଲେଡିଜ୍ ଡିଓ ଗୋଟେ।
ଆଉ ଏଇଟା ତମର ଦୁଇଟା ହେଇଗଲା ଅଲରେଡ଼ି।
ହଁ, ସେ ରବର ଗୁଡ଼ା ସବୁ ୟୁଜ୍ ଆସିଯିବ, ରଖିଦିଅ।
ହଁ, ବହୁତ ସାରା ଇଏ ରବର ବ୍ୟାଣ୍ଡ ଗୁଡାକ ୟୁଜ୍ ଅଛି। ଆଉ ଏଇଥିରେ ଅଛି, ମୁଁ ଏଇଟା ଖୋଲି ପାରିବିନି। ଏଥିରେ ବାଲେଶ୍ୱର ମୁଢ଼ି ଅଛି, ମୁଢ଼ି ଆସିଛି ଘରୁ।
ଆଚ୍ଛା, ମୁଢ଼ି। ମୁଢ଼ି ଆସିଛି, ଦେଖନ୍ତୁ ଫ୍ରେଣ୍ଡ।
ବାଲେଶ୍ୱରିଆ ମାନେ ଆପଣମାନେ ଜାଣିଥିବେ ମୁଢ଼ି ପାଇଁ ଆମକୁ କେତେ
ଏ ଦୁଇ ଟିଣ। ହଁ, ଏଠି ଆକ୍ଚୁଆଲି ମୁଢ଼ି ଏମିତି ତ ମିଳିବନି, ଏଠି ଯେ ମେସିନ୍ ମୁଢ଼ି ମିଳେ ତ ଆମେ ହଁ।
ଏଇଠି ନର୍ମାଲ ଭେଲ ମିଳେ, ଯୋଉଟାକି ଖାଲି ସେମାନେ ମାନେ ଘରୋଇ ମିଳେନି।
ଆଉ ଏଇ ପାମ୍ କ୍ୟାଣ୍ଡି ବି ଏଠି ମିଳୁଥିବ, ବଟ୍ ଆମେ ଖୋଜିଲେ କେଉଁଠି ମିଳିଲାନି। ଅନଲାଇନ୍ରେ ମିଳୁଥିଲା ଯେ, ବଟ୍ ବାପା ଜିନିଷ ପଠେଇବେ ବୋଲି ସେ ପାଇଁ ପଠେଇ ବି ଦେଲେ। ଆଉ ମୁଢ଼ି ତ କହୁଥିଲେ ପଠେଇବେ ବୋଲି, ତ ମୁଢ଼ି ପଠେଇଛନ୍ତି। ଏଇଟା କେତେ ଦୁଇ ଟିଣ କହୁଥିଲେ ବୋଧେ ନା ମୁଢ଼ି ଅଛି ତ ଆମର ବହୁତ ଦିନ ଚାଲିଯିବ ଏବେ ଦୁଇ ଟିଣ ମୁଢ଼ି ବି।
ମୁଁ ଆସିଲା ବେଳେ ବି କିଛି ଆକ୍ଚୁଆଲି ଆସିଲା ବେଳେ ଫ୍ଲାଇଟ୍ରେ ବେଶୀ ଜିନିଷ ଆଣିକି ଆସି ହୁଏନି ନା, ଆଉ ସେଥିପାଇଁ ଅଳ୍ପ ନେଇକି ଆସିଥିଲି ମୁଁ ଛୋଟ ଟ୍ରଲିରେ ଗୋଟେ, ସେତେବେଳେ ମୁଁ ଆଣିଥିଲି।
ହଁ, ମୁଢ଼ି ତ ସେଥିପାଇଁ ମୁଢ଼ି ବି ଆସିଯାଇଛି।
ଆଉ ଏତିକି ଏବେ ଆସିଯାଇଛି। ବହୁତ ଦିନ ନର୍ମାଲି ତ ଏଠି ସବୁବେଳେ ଖାଉ, ନର୍ମାଲି ତ ଏଠି ଆମେ ସବୁବେଳେ ମୁଢ଼ି ଖାଉନୁ, କେତେବେଳେ କେମିତି ୱିକେଣ୍ଡରେ ଖାଉ।
ପେଟି ବି। ହଁ,
ମୁଁ ଟିକେ ପକୁଡ଼ି ଫକୁଡ଼ି ବନେଇଲେ ଏଇଟା ଖାଉ।
ତ ଆମର ହେଇଗଲା ଏଇଟା ମୁଢ଼ି। ଆଉ
ଚାଲ, ଆମର ବହୁତ ସାରା ଜିନିଷ ହେଇଗଲା।
ଆଉ ପେଟି ବି ଦେଖନ୍ତୁ କ'ଣ ଅଛି।
ପେଟି ବି ଦେଖିବେ ସେମାନେ।
କାହାକୁ କୋଉଟା ଭଲ ଲାଗେ ଫ୍ରେଣ୍ଡସ୍, କମେଣ୍ଟରେ କହିବେ। ଏ ଚାଉଳ ହଁ।
କିନ୍ତୁ କାହାକୁ ଦେବିନି ମୁଁ। ସବୁ ମୋର।
ଚାଉଳ ଭଜା କାହାକୁ ଭଲ ଲାଗେ? ବହୁତ ଜଣ ଖାଉଥିବେ ଚାଉଳ ଭଜା। ଆଉ ଏଇଟା ବି ମିକ୍ସଚର ବି ତାକୁ ଭଲ ଲାଗେ। ଏଇ ମିକ୍ସଚରଟା କ'ଣ ଲକ୍ଷ୍ମୀ ମିକ୍ସଚର ଗୋଟେ କ'ଣ ଅଛି, ବାଲେଶ୍ୱରରେ ମିଳେ। ଆଉ ଗରମ ମସଲା ସେ ୟୁଜ୍ କରେ। ଆଉ ମେନଲି ତ ମୁଢ଼ି ବେଶୀ ସ୍ପେସ୍ ନେଇଛି, ତ ଦୁଇଟା ମୁଢ଼ି ଅଛି ବୋଲି ଆଉ ତାକୁ ଏମିତି ସେଇ ପାଇଁ ବବଲ୍ ର୍ୟାପ୍ ସେ କରିଛନ୍ତି, କାହିଁକିନା କୁରିଅରେ ସେମାନେ ଫିଙ୍ଗା ଫିଙ୍ଗି କରନ୍ତି ନା, ତ ଭାଙ୍ଗିଯିବ, ମାନେ ମୁଢ଼ି ସବୁ ଚୁନା ହେଇଯିବ, ତ ପ୍ରୋବ୍ଲେମ୍ ହେଇଯିବ। ବଟ୍ ମୁଢ଼ି ଭଲ ରହିଛି, ଭଲ ରହିଛି।
ହଁ, ଆମେ ତ ମନା କରୁଥିଲୁ, ବଟ୍ ଡାଡି କହିଲେ ନାଇଁ, ମୁଁ ପଠେଇ
ମୁଁ ପ୍ରପର୍ ପ୍ୟାକିଂ କରିକି ପଠେଇବି, ହଁ।
କେତେ ଚିନ୍ତା ତାଙ୍କର ଆମ ପାଇଁ।
ହଁ, ମାନେ ମୁଁ ଯେତେ ବ୍ୟାଚଲର ଥିଲି ମୋ ପାଇଁ ପଠା ହେଉନଥିଲା ଏମିତି, କିନ୍ତୁ ବାହାଘର ପରେ ବୋଉ ହେଇଛି ବୋଲି ପୁରା ପଠା ହେଇଯାଉଛି ସବୁ ଜିନିଷ।
ଶୁଣ, ଆମେ ବୋହୂ, ତମେ ନାଲାୟକ ପୁଅ ମାନେ ସବୁ। ସିଏ ଜାଣିଛନ୍ତି ନା ତାଙ୍କର ଏସବୁ ନାଲାୟକ ପୁଅ ମାନଙ୍କୁ ଏମିତି ଭଳିଆ ଝିଅ ମାନେ ତାଙ୍କୁ ସମ୍ଭାଳୁଛନ୍ତି, ସେଇ ଖୁସିରେ ବୋହୂମାନଙ୍କୁ gift ଦଉଛି।
ହଉ, ଠିକ୍ ଅଛି।